Welcome to Odisha News 27.
ପୁଣି ଖଟିଆରେ ବୁହାଇଲେ ଗର୍ଭବତୀ ମହିଳା। ଏଭଳି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ। ଗର୍ଭବତୀ ମହିଳା ତଥା ଶିଶୁ ସ୍ୱାସ୍ଥ୍ୟ ପାଇଁ ସହାୟକ ହେଉଥିବା ଆମ୍ବୁଲାନ୍ସ ସେବା ଅଚଳ ହୋଇ ରାସ୍ତା କଡ଼ରେ କିଛି ଦିନ ଧରି ପଡ଼ି ରହିଥିବା ଭଳି ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନେକ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ପ୍ରାୟ 2 କିଲୋମିଟର ଖଟରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇ ଆସନ୍ତି। କିନ୍ତୁ 108 ଆମ୍ବୁଲାନ୍ସ ଅଚଳ କାରଣରୁ ରୋଗୀଙ୍କୁ ଆହୁରି ଅନେକ ବାଟ ଚାଲିବାକୁ ପଡ଼ୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଜେମାଦେଇ ପେଣ୍ଠ ପଞ୍ଚାୟତ ଭିଲେସୁ ପିତାମହଲ ପଞ୍ଚାୟତ ବେଡେଲି ଗ୍ରାମକୁ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। ଗତକାଲି ସନ୍ଧ୍ୟା ସମୟରେ ବାରିଗୋଡ଼ା ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ କୌଣସି ପ୍ରକାର ଉତ୍ତର ନ ମିଳିବାରୁ କାଦୁଅ ପଚପଚ ରାସ୍ତାରେ ପ୍ରାୟ ଦେଢ଼ କିଲୋମିଟର ଖଟିଆରେ ବୋହି ମୁଖ୍ୟ ରାସ୍ତାରେ ପହଞ୍ଚିବା ପରେ ଏକ ଅଟୋ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା।
ଆଜକୁ 77 ବର୍ଷ ହେଲାଣି ସ୍ୱାଧୀନ ହେଇକି, କିନ୍ତୁ ଆମ ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ହଉ କି ପାଠ ପଢ଼ିବା ପିଲାମାନଙ୍କର ହଉ, ବହୁତ କିଛି ଅସୁବିଧା ହେଉଛି। ଯାହା ଆମ୍ବୁଲାନ୍ସ ଆସିପାରୁନାହିଁ। ଆମ ପାଖ ଗାଁ ସେଇ ଯେଉଁ ପେରପା, ସେଠିକି ଆମ୍ବୁଲାନ୍ସ ରହିଯାଉଛି, ସେଠିକି ଆମେ ବୋହିବାକୁ ନେବାକୁ ପଡ଼ୁଛି। ଆମ ଗାଁ ନିର୍ଭର ସହିତ ତିନି ଗାଁ, ତିନି ଖଣ୍ଡ ଗାଁ ବି ସେଇଥିରୁ ଗାଁ ବି ବୋହିକି ଆଣୁଛନ୍ତି।
ସରକାର ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉକ୍ତ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବୋଲି କହିଥିଲେ। ଦୀର୍ଘ ବର୍ଷ ହେବ ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ରାସ୍ତା ତ ଏମିତି ତ ଯେଉଁ ଇଲେକ୍ସନ୍ ହେଲା ଟାଇମ୍ରେ ତ କିଛି ତ ହେଉନାହିଁ। ଯେଉଁ ନେତା ମନ୍ତ୍ରୀ ଆସୁଛନ୍ତି, ଖାଲି ଭୋଟ ଟାଇମ୍କୁ ଆସୁଛନ୍ତି। ଭୋଟ ନେଲା ପରେ ତ ଦେଖା ଦର୍ଶନ ନାହିଁ, କିଏ ପଚାରୁନାହାନ୍ତି। ରାସ୍ତା କରିଦେବୁ, ଏଟା କରିଦେବୁ, ଦୁନିଆ ପ୍ରକାର କହି ଭୋଟ ନେଇକରି ଆଉ କିଛି ପଚାରୁନାହାନ୍ତି। ବର୍ଷା ଟାଇମ୍ରେ ତ ଯାଇ ହେଉନି ଆଜ୍ଞା। ସେମିତି ଏକା ପାଦ ତୋଳା ରାସ୍ତାରେ ଯାଇ ହେଉଛି, ଚାଲି ଚାଲି ଆସି ହେଉଛି ଆଉ।
ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।